ସେ ଅନୁତାପ କରୁଛି, ଦୁଃଖରେ ଭାଙ୍ଗି ପଡ଼ିଛି, ନିଜକୁ କ୍ଷମା କରିପାରୁନି କି ନିଜକୁ ସହଜ କରିପାରୁନି। ନା ସେ ଘରକୁ ଫେରିପାରୁଛି, ନା ପେଟକୁ ଦାନା ନେଇପାରୁଛି। ଦର୍ଶକ ବନ୍ଧୁ, ଗୋଟିଏ ଗାଈ ଏତେ ଭାବପ୍ରବଣ କ'ଣ ହୋଇପାରେ? କିନ୍ତୁ ଏ ଘଟଣା ତ ସେମିତି। ସେଇଥିପାଇଁ ଆମେ ତାଙ୍କୁ ମା କହୁଛୁ। ଆଉ ସେହି ମା ଯେ 33 କୋଟି ଦେବତାଙ୍କୁ ନିଜ ଲୋମରେ ରଖିଛି, ସେ ଏବେ ଅନୁତପ୍ତ। ନିଜ ମାଲିକକୁ ସେ ମାରି ଦେଇଥିବାର ଅଭିଯୋଗ ନିଜ ମୁଣ୍ଡରେ ଧରି ସେ ଏଠି ସେଠି ବୁଲୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖୁସାଲିଗଞ୍ଜ ଗାଁରେ। ଗାଁର ରାମଚନ୍ଦ୍ର ମହାରଣା ଓ ସୁନତୀ ମହାରଣାଙ୍କ ଗୁହାଳରେ 5ରୁ 6ଟି ଗାଈ ଅଛନ୍ତି। ତା ମଧ୍ୟରେ ପ୍ରାୟ 5 ବର୍ଷ ପୂର୍ବେ ଜନ୍ମ ହୋଇଥିଲା ଏକ ବାଛୁରୀ ମଲ୍ଲି, ଯାହାକୁ ଅତି ସ୍ନେହ ଆଦରରେ ଉଭୟ ପାଳନ କରିଥିଲେ। ତେବେ ଗାଁର ଜଣେ ଯୁବକ ଏକ ଗାଈ ଲାଳନ ପାଳନ ପାଇଁ ଅନୁରୋଧ କରିବାରୁ ସେ ମଲ୍ଲିକୁ ଦେଇଦେବା ପାଇଁ ଚାହିଁଲେ। 12 ତାରିଖର ଘଟଣା। ଏ ହେଉଛି ସେଇ ସିସିଟିଭି ଫୁଟେଜ୍। ମଲ୍ଲିକୁ ବିଦାୟ ଦେବାବେଳେ ଠିଆ ହୋଇଛନ୍ତି ରାମଚନ୍ଦ୍ର। ହେଲେ ମଲ୍ଲି ମାଲିକଙ୍କୁ ଛାଡ଼ି ଯିବାକୁ ରାଜି ନଥିଲା। ଆଉ ମାଲିକଙ୍କ ପାଖକୁ ଆସିବାରୁ ରାମଚନ୍ଦ୍ର ପଡ଼ିଗଲେ, ମୁଣ୍ଡ ମାଡ଼ ହୋଇଗଲା, ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଗଲା। ସେବେଠାରୁ ଖାଇବା ପିଇବା ଛାଡ଼ି ଦେଇଛି ମଲ୍ଲି।
ଯେହେତୁ 5 ବର୍ଷ କାଳ ରହିଥିଲା ଆମ ଘରେ, ଯେହେତୁ ସେ ତ ଭୁଲ ବଶତଃ ହଉ ମାରିଦେଇଥାଏ, ଯେହେତୁ ମାଲିକ ମାରିଦେଇଛି, ତେଣୁ ସେ ଅନୁତାପ ବହୁତ କରୁଛି ନା। ଟୋଟାଲ ଖାଉନାହିଁ, କିଛି କରୁନାହିଁ, ସେଭଳିଆ ସେ ଛିଡ଼ା ହେଇଛି। ଆଗ ଭଳିଆ ଯେଭଳିଆ ଅବସ୍ଥା ଥିଲା, ସେ ଗାଈ ବହୁତ ବି ଖରାପ ହେଇଗଲାଣି, ସେ ଚେହେରା ଆଉ ତାର ନାହିଁ ଆଉ।
10 ଦିନ ଧରି ସେ ଗାଈଟି ଅଣାଯାଏ, ସେ ଗୋଟିଏ ସ୍ଥାନରେ ରହିଛି, ମାନେ ପାଣି ବି ଗ୍ରହଣ କରୁନଥିଲା। 10 ଦିନ କିଛି ଲୋକ ଯାଇକି ଦେବା ପରେ ଟିକେ ପାଣି ପିଇଥିଲା, ଆଉ କିଛି ଖାଇ ନାହିଁ ମଧ୍ୟ। ସେ ମନରେ ନିଜେ ଅନୁତାପ କରୁଛି ଯେ ମଣିଷ ସଦୃଶ ଯେ ମୁଁ ଗୋଟେ ମୋ ମାଲିକକୁ ମାରିଦେଲି, ମୋ ଦ୍ୱାରା ଯେ ଦେହାନ୍ତ ହେଇଗଲା, ମୁଁ ଗୋଟେ ବହୁତ ଅପରାଧୀ କରିଦେଇଛି, ଅନୁତାପ କରୁଛି। ତାପରେ ତା ଶରୀର କ୍ଷୀଣ ହେବାକୁ ଲାଗିଲାଣି, ସେ କିଛି ପାଣି କି ଖାଦ୍ୟ ଗ୍ରହଣ କରୁନାହିଁ, ନିଜ ନିଜକୁ କଷ୍ଟ ଦଉଛି।
ସେ ଦେଖିଛି ରାମଚନ୍ଦ୍ରଙ୍କର କୋକେଇ ଉଠିବାର। ମାଲିକର ମୃତ୍ୟୁକୁ ସେ ସହିପାରିନି। ସେଇଥିପାଇଁ ଯେଉଁଠି ମାଲିକ ପଡ଼ିଯାଇଥିଲେ ତା ଆଗରେ ଥିବା ପଡ଼ିଆରେ ସେମିତି ଘୁରି ବୁଲୁଛି, ଖାଉନି ପିଉନି। 13 ଦିନ ବିତିଗଲାଣି। ମାଲିକଙ୍କ ସୁଧଘର ଦିନ କେହି ଜଣେ କିଛି ଦେବାରୁ ସେ ସାମାନ୍ୟ କିଛି ଖାଇଥିଲା ସତ, କିନ୍ତୁ ସେ ସ୍ୱାଭାବିକ ହୋଇପାରୁନି। ରାମଚନ୍ଦ୍ରଙ୍କ ପତ୍ନୀ କହନ୍ତି, ତାର ଖୁବ୍ ଯତ୍ନ ନେଉଥିଲେ ସେ। ଗାଈର ଅବସ୍ଥା ଧୀରେ ଧୀରେ ଖରାପ ହେଉଥିବା ବେଳେ କାହାକୁ ବି ସେ ପାଖ ପଶିବାକୁ ଦେଉନାହିଁ।
ନା, ଖାଉନି, କିଛି ଖାଉନି କି ଘରକୁ ଇଏକୁ ବି ଆସୁନି, ଗେଟ୍ ପାଖକୁ ଆସୁନି, ସେଇଠି ସେ ରହିଛି। ବାଛି ଛୁଆଟା ଗାଈ ନିଏ।
ଗାଈମାନେ ଯେ ସମ୍ବେଦନଶୀଳ, ମଣିଷର ଭାବ ପ୍ରବଣତା ସେମାନଙ୍କ ପାଖରେ ରହିଛି। ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ମଲ୍ଲିର ଏ ଅବସ୍ଥାକୁ ସମ୍ଭାଳି ପାରୁନାହାନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ଘର ଲୋକେ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।